ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ରତ୍ନଭଣ୍ଡାର ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା ନୂତନ ତଦାରଖ କମିଟି ଶ୍ରୀମନ୍ଦିର ପରିଚାଳନା କମିଟିକୁ ପଠାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଜଣାଇବା ପରେ ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ। ତେବେ ଭିତର ରତ୍ନଭଣ୍ଡାର ମରାମତି ସହିତ ପ୍ରତ୍ୟେକ ଅଳଙ୍କାରର ଡିଜିଟାଇଜେସନ ରହିବ। ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ 2018 ତୁଳନାରେ ଅଧିକ ବ୍ୟବସ୍ଥା ଏବଂ ପଦକ୍ଷେପ ନିଆଯାଇଛି।
ମନ୍ଦିର ମ୍ୟାନେଜମେଣ୍ଟ କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ ହେବ, ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ ଏବଂ ଯୋଉଟା ଠିକଣା, ସବୁ କଥାକୁ ଆଧାରକୁ ବିଚାର କରିକି ଯୋଉଟା ଠିକଣା ନିଷ୍ପତ୍ତି, ଯୋଉଟା ଠିକ ସମୟର ନିଷ୍ପତ୍ତି, ତାକୁ ନିଶ୍ଚିତ ଭାବରେ ପରିଚାଳନା କମିଟିର ବୈଠକ ସରିବାକୁ ଦିଅନ୍ତୁ। ପରିଚାଳନା କମିଟି ଆମକୁ ଯାହା ରେକମେଣ୍ଡେସନ ଦବ, ତା ଉପରେ ନିଶ୍ଚିତ ଭାବରେ ଆମେ କଣ ବିଚାର କରୁଛୁ ଆପଣମାନଙ୍କୁ ଜଣେଇବୁ।
ପ୍ରଦ୍ୟୁମ୍ନ ସାଥ ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, କୋଉ କୋଉ ସବୁ ବିନ୍ଦୁ ରହିଛି ଯାହା ଉପରେ ଆଜିର ବୈଠକରେ ଆଲୋଚନା ହେବ?
ଦେଖନ୍ତୁ ପ୍ରବୀଣ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକ ରହିଛି ଏବଂ ଦିନ 11ଟାରେ ଭକ୍ତ ନିବାସରେ, ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ। ମୁଖ୍ୟତଃ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ସମ୍ପର୍କରେ ଯେକୌଣସି ନିଷ୍ପତ୍ତି ନିଆଯିବ, ତାହା ଶ୍ରୀମନ୍ଦିର ପରିଚାଳନା କମିଟି ମାଧ୍ୟମରେ ହିଁ ରାଜ୍ୟ ସରକାରକୁ ଯିବ। ତେଣୁ ଗତକାଲି ଯେଉଁଭଳି ଭାବରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ତଦାରଖ କମିଟି ତାଙ୍କର ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବେ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ସେଦିନ ଚାବି ମଧ୍ୟ ଉପସ୍ଥାପିତ କରାଯିବ ଏବଂ ଆବଶ୍ୟକ ଯଦି ହୁଏ ତାହେଲେ, ଯଦି ଚାବିରେ ନ ଖୋଲେ ତାହେଲେ ରତ୍ନଭଣ୍ଡାରକୁ ଭଙ୍ଗାଯିବ, ତାଲାକୁ ଭଙ୍ଗାଯିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏଇ ଯୋଉ ନିଷ୍ପତ୍ତିଟି ନିଆଯାଇଛି, ଏଇଟି ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ଆଲୋଚନା ହେବ ଏବଂ ଯେହେତୁ ଶ୍ରୀମନ୍ଦିର ଆଇନ ରୁଲ 6 ଅନୁଯାୟୀ ସମସ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ନେବା ପରେ ତାକୁ ରାଜ୍ୟ ସରକାରଙ୍କୁ ଜଣାଇବେ ଏବଂ ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି ଦିନ 11ଟାରେ ଏବଂ ଏଥିରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ। ଏଥିରେ ଅନ୍ୟାନ୍ୟ ସଦସ୍ୟମାନେ ରହିଛନ୍ତି, 4 ଜଣ ସେବାୟତ ପ୍ରତିନିଧିମାନେ ରହିଛନ୍ତି। ସେ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯିବ ରତ୍ନଭଣ୍ଡାରକୁ ଖୋଲିବା ସମ୍ପର୍କରେ ଏବଂ ଏଇ ଯାହା ଡିସିସନ ହବ, ଯାହା ଜଣାଯାଉଛି, ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଏହା ଉପରେ ମୋହର ମାରିବ। ଗତକାଲି ତଦାରଖ କମିଟି ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାପରେ ଏହା ରାଜ୍ୟ ସରକାରଙ୍କୁ ଜଣେଇ ଦିଆଯିବ। କାରଣ ଯେହେତୁ 14 ତାରିଖ ଆଉ କମ ଦିନ ରହିଲା, ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଆଜି ଶ୍ରୀମନ୍ଦିର ପରିଚାଳନା
ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିଚାଳନା କମିଟି ଚୂଡ଼ାନ୍ତ କରିବ ଏସ୍ଓପି, ଯାହା ଖବର ରହୁଛି। କେବଳ ଏକ ଔପଚାରିକ ବୈଠକ ବୋଲି କୁହାଯାଇପାରେ ନା ଏସ୍ଓପିରେ ମଧ୍ୟ କୌଣସି ପରିବର୍ତ୍ତନ ଅଣାଯାଇପାରେ ବା ସଂଶୋଧନ ଅଣାଯାଇପାରେ?
ଦେଖନ୍ତୁ, ଶ୍ରୀମନ୍ଦିର ସମ୍ପର୍କରେ ଯାହା ବି ସବୁ ନିଷ୍ପତ୍ତି ନିଆଯାଏ, ତାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଆପ୍ରୁଭ କରିଥାଏ। ଆପଣ ଯାହା କହୁଛନ୍ତି, ଆନୁଷ୍ଠାନିକ ନିଷ୍ପତ୍ତି ନେବେ, କିନ୍ତୁ ଦ୍ୱିତୀୟ କଥା ହଉଛି ଗତକାଲି ଯୋଉ ଗୋଟେ ଅଘଟଣ ମଧ୍ୟ ଘଟିଲା, ସେ ସମ୍ପର୍କରେ ଆଲୋଚନା ହେଇପାରେ ଏବଂ ଆହୁରି ମଧ୍ୟ କୁହାଯାଇପାରିବ ଯେ ଯେହେତୁ ଆଗକୁ ବାହୁଡା ଯାତ୍ରା ଏବଂ ସୁନାବେଶ ରହିଛି, ତା ଉପରେ କିଭଳି ସମସ୍ତଙ୍କ ନଜର ରହିବ, ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ପହଣ୍ଡି ହେଇପାରିବ ଆଉ ଦର୍ଶନାର୍ଥୀ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ତା ଉପରେ ମଧ୍ୟ ଆଲୋଚନା ହେଇପାରେ। କିନ୍ତୁ ମୁଖ୍ୟତଃ ପ୍ରସଙ୍ଗ ରହିବ ରତ୍ନଭଣ୍ଡାର ସମ୍ପର୍କରେ ଏବଂ କେବଳ ଔପଚାରିକତା ବୋଲି କୁହାଯାଇପାରିବ।
14 ତାରିଖରେ ଖୋଲିବ ରତ୍ନଭଣ୍ଡାର, କିନ୍ତୁ ରାଜ୍ୟ ସରକାରଙ୍କର ଅନୁମତିକୁ ଅପେକ୍ଷା। ତା ଆଗରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କ ନଜର ରହିବ, ଯାହା ଆଜିର ଦିନରେ ସମସ୍ତଙ୍କ ନଜରରେ ଏହି ବୈଠକଟି ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରଦ୍ୟୁମ୍ନ। କୋଉ କୋଉ ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ?